ଶାରଦୀୟ ଦୁର୍ଗାପୂଜାର ମାହୋଲରେ ଏବେ ମହକୁଛି ରାଜଧାନୀ। ଆରମ୍ଭ ହୋଇଛି ନବରାତ୍ର ପୂଜା। ଶକ୍ତିପୀଠଗୁଡ଼ିକରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା, ଆରାଧନା। ଏହି ଧାରାରେ ରାଜଧାନୀ ପୂଜା ମଣ୍ଡପଗୁଡ଼ିକର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ପ୍ରତିମୂର୍ତ୍ତିରେ ଝଲସିବେ ମା ଦଶଭୁଜା। ପ୍ରତ୍ୟେକ ବର୍ଷ ଶ୍ରଦ୍ଧାଳୁଙ୍କୁ ନୂତନ ଉପହାର ଭେଟି ଦେଉଛନ୍ତି ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ। ରସୁଲଗଡ଼ ପୂଜା ମଣ୍ଡପ ଚଳିତ ବର୍ଷ ସ୍ୱାମୀନାରାୟଣ ଟେମ୍ପଲକୁ ସ୍ଥାନିତ କରିଥିବା ବେଳେ ସୋଲ ଓ ଲୁହାକୁ ବ୍ୟବହାର କରି ଅତି ସୁନ୍ଦର ଭାବେ ଗଢ଼ି ତୋଳାଯାଇଛି, ଯାହା ପ୍ରାୟ 2 ମାସ ଧରି ଜାରି ରହିଛି। ମାଙ୍କ ମୂର୍ତ୍ତି ତୋରଣ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ। ଦିନରାତି ଏକ କରି ଏବେ ଲାଗି ପଡ଼ିଛନ୍ତି କାରିଗର। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଭଲେଣ୍ଟିୟର କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯିବ ଏବଂ ପହରା, ତା ସହିତ ସିସିଟିଭି କ୍ୟାମେରାର ଛାଉଣିରେ ରହିବ ପୁରା ପୂଜା ମଣ୍ଡପ।
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଆମେ ପୂଜାକୁ ପାଳନ କରିବୁ, କାରଣ ବହୁତ ସୁନ୍ଦର ଥିମ୍ଟିକୁ ଆମେ ବାଛିଛୁ। କମିଟିର ସମସ୍ତ ଭାଇମାନେ ମିଶିକରି ଆମେ ଯେଉଁ ଚୟନ କରିଥିଲୁ, ଗୁଜୁରାଟର ସ୍ୱାମୀ ନାରାୟଣ ଟେମ୍ପୁଲ, ଯେଉଁ ସୁନ୍ଦର କାରୁକାର୍ଯ୍ୟ ତା ଦେହରେ ରହିଛି, କୋଣ ଅନୁକୋଣରେ ଆପଣ ଦେଖିବେ, ପଥର କାରୁକାର୍ଯ୍ୟର କାମ ସବୁ ଦେଖିବେ, ବହୁତ ସୁନ୍ଦର ଲାଗିବ ଓଡ଼ିଶାବାସୀଙ୍କୁ। ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟେ ଖୁସି ଅନୁଭବ କରିବେ ସେମାନେ ସମସ୍ତେ, ବହୁତ ଭଲ ଲାଗିବ ତାଙ୍କୁ। ଆଉ 2 ଦିନରେ ସେ ଆମକୁ କମ୍ପ୍ଲିଟ୍ ଦେଇଦେବେ। କାରିଗରମାନେ, ଯେଉଁ କଲିକତାର କାରିଗରମାନେ କାମ କରୁଛନ୍ତି, ସେମାନେ ଆଉ 2 ଦିନ ଭିତରେ, କାଲି ଇଭିନିଂ ସୁଦ୍ଧା ଆମକୁ ଦେଇଦେବେ, ହ୍ୟାଣ୍ଡ ଓଭର ଦେବେ। ତା ଭିତରେ ଆଉ ଯାହା ଯାହା ବି ଟିକେ ଟିକେ କାମ ଅଛି, ଆମର ବର୍ଷା ସକାଶେ ଟିକେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତଥାପି ତାଙ୍କର କମ୍ପ୍ଲିଟ୍ ଆମର 2 ଦିନ ଭିତରେ ସାରିଦେବେ ବୋଲିକି ଆମକୁ କଥା ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏ ବର୍ଷ ବହୁତ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ ସବୁ ରହିଛି। ସନ୍ଧ୍ୟା ଷଷ୍ଠୀରେ ଆମର ରହୁଛି ଭଜନ ସମାରୋହ ରହୁଛି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ଆମର ଷ୍ଟାର ନାଇଟ୍ ପ୍ରୋଗ୍ରାମ ରହୁଛି। ଏ ବର୍ଷ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁକି ସ୍ୱତନ୍ତ୍ର ଭାବରେ ଆମର ଭଲେଣ୍ଟିୟର ଭାଇମାନେ ରହୁଛନ୍ତି। ତାଙ୍କୁ କେମିତି ହ୍ୱିଲ୍ ଚେୟାରରେ ନେଇକି ମାଆଙ୍କର ଦର୍ଶନ କରାଇବେ। 10,000ରୁ 15,000 ପର୍ ଡେ ଆମର ପ୍ରସାଦ ସେବନ ରଖାଯାଇଛି। ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ, ଖାଇବାରେ କାଳେ ଅସୁବିଧା ହେବ, ଦିନ 12ଟାରୁ ଆମର ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ ଆମର ପ୍ରସାଦ ସେବନ ବଣ୍ଟନ କରାଯାଉଛି ଫ୍ରି ଅଫ୍ କଷ୍ଟରେ। କୌଣସି ପଇସା ତାଙ୍କର ପାଇଁକି ରଖାଯିବ ନାହିଁ, ଯେହେତୁ ଦୂର ଦୂରାନ୍ତରୁ ବହୁତ ଭକ୍ତମାନେ ଆସୁଛନ୍ତି। ଆଉ ରହିଛି ଆମର ଯେଉଁ ସିସିଟିଭିର ବ୍ୟବସ୍ଥା ରଖାଯାଇଛି। ସିସିଟିଭି 40ରୁ 50ଟି ସିସିଟିଭି ଲଗାଯାଉଛି। ଭଲେଣ୍ଟିୟର ଆମର 200 ଭଲେଣ୍ଟିୟର ଭାଇମାନେ ବି ରହୁଛନ୍ତି। ପୋଲିସ ମିତ୍ରରେ ସେଥିରେ ବି ରହୁଛନ୍ତି, 100ରୁ 150 ପିଲା ରହୁଛନ୍ତି। ସିକ୍ୟୁରିଟି ଗାର୍ଡ଼ 50 ଜଣ ରହୁଛନ୍ତି। ଲେଡ଼ିଜ୍ ସିକ୍ୟୁରିଟି ଗାର୍ଡ଼ ବି ମଧ୍ୟ 30 ଜଣର ରଖାଯାଇଛି। ତା ସହିତ ଆମର ସ୍ୱତନ୍ତ୍ର ଭାବରେ ଆଉ ଯାହା ବି ରହିଛି, ମୀନା ବଜାର ଦେଖିଥିବେ, ଆମର ସବୁବେଳେ ଗହଳି ଚହଳି ହୁଏ ରସୁଲଗଡ଼ରେ। ମୀନା ବଜାରରେ ବିଭିନ୍ନ ପ୍ରକାରର ଖାଦ୍ୟଠୁ ଧରିକି ଆପଣ ଘରର ଯେଉଁ ସଜା ଜିନିଷ ବି ଆପଣ ସାମଗ୍ରୀ ପାଇପାରିବେ। ଦୋଳି ବି, ରାମଦୋଳିଠୁ ଧରିକି ବିଭିନ୍ନ ପ୍ରକାରର ଛୋଟ ଛୁଆଙ୍କଠୁ ଆରମ୍ଭ କରି ବଡ଼ମାନେ ବସିବା ଭଳିଆ ଦୋଳି ବି ଆୟୋଜନ କରାଯାଇଛି। ସମସ୍ତଙ୍କୁ ଅନୁରୋଧ, ରସୁଲଗଡ଼ ପୂଜା ମଣ୍ଡପ ଆସନ୍ତୁ ଶାନ୍ତି ଶୃଙ୍ଖଳାରେ। ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ସଚେତନ ବି କରାଉଛୁ। ଯେଉଁମାନେ ଗୋଲ୍ଡ ପିନ୍ଧିକି ଆସୁଛନ୍ତି, ସେମାନେ ବି ସଚେତନ ହେଇକି ରୁହନ୍ତୁ। କୌଣସି ଗହଳିରେ ଆପଣ ଏ ଜୁଏଲାରୀ ଜିନିଷ ପିନ୍ଧିକି ଆସନ୍ତୁନି, ଚୋରି ହେବାର ସମ୍ଭାବନା ରହୁଛି। ଆମେ ନିଜେ ଯଦି ସଚେତନ ରହିବା, କୌଣସି ଜିନିଷ ଚୋରି ହେବ ନାହିଁ। ଆପଣମାନଙ୍କୁ ଏତିକି ମୁଁ ଆମ ପୂଜା କମିଟି ତରଫରୁ ଅନୁରୋଧ। ଜୟ ମା ଦୁର୍ଗା।
ସେହିଭଳି ବମିଖାଲ ପୂଜା ମଣ୍ଡପ ଚଳିତ ବର୍ଷ ଲୋକଙ୍କୁ ଭେଟିଦେବ ପଞ୍ଜାବର ଜଗଜିତ ପ୍ୟାଲେସ୍ ଏବଂ ମେଢ଼ ଭିତରେ ଦେଖିବେ 5 କ୍ୱିଣ୍ଟାଲ କାଚରେ ପ୍ରସ୍ତୁତ ଶୀଷ ମେହେଲ। ଏଥିରେ ପ୍ରାୟ ଦେଢ଼ ମାସ ଧରି ଜାରି ରହିଛି କାର୍ଯ୍ୟ। ଏହା ସହିତ ଆଲୋକ ସଜ୍ଜୀକରଣରେ ବମିଖାଲ ପୂଜା ମଣ୍ଡପ ସବୁବେଳେ ପ୍ରଶଂସିତ ହୋଇଥିବା ବେଳେ ଚଳିତ ବର୍ଷ ଏହାର ଦାୟିତ୍ୱ ଓଡ଼ିଆ କାରିଗରମାନଙ୍କୁ ଦିଆଯାଇଛି। ଏହା ସହିତ ପୂଜା ପେଣ୍ଡାଲ ରାସ୍ତାକୁ ଲାଗି ରହିଥିବାରୁ ଟ୍ରାଫିକ୍ ନିୟନ୍ତ୍ରଣ ଶୃଙ୍ଖଳା ପାଇଁ ଘରୋଇ ସିକ୍ୟୁରିଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ ଭଲ୍ୟୁଣ୍ଟିୟର ପୋଲିସ ମଧ୍ୟ ସହଯୋଗ କରିବେ। ସେହିଭଳି ବୟସ୍କ ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବି ବ୍ୟବସ୍ଥା ହୋଇଛି।
ଆମେମାନେ ବହୁତ ହି ଉତ୍ସାହିତ ଅଛୁ, କାହିଁକିନା ଫିନିସିଂ ଟଚ୍ରେ ଆପଣ ଦେଖୁଥିବେ, ତୋରଣ ବି ଫିନିସିଂ ଟଚ୍ରେ ଆସିଗଲାଣି। ଭିତରେ ବି ମାଆଙ୍କର ବି ମୂର୍ତ୍ତି ପୁରା କାମ ବି ଫିନିସିଂ, ସବୁ ଜିନିଷ ଅଲମୋଷ୍ଟ ସରି ଆସିଲାଣି। ଆଉ ମାତ୍ର କିଛି ସମୟ ପରେ ଆମର ସବୁ କାମ ସରିଯିବ। ଲାଇଟ୍ ବି ଲାଗିସାରିଲାଣି। ସମସ୍ତେ ଉତ୍ସାହିତ ଅଛୁ। ବର୍ଷେ ପରେ ପୁଣି ମା ଆମ ପାଖକୁ ଆସୁଛନ୍ତି, ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିବ। ତା ପାଇଁ ଆମେ ପ୍ରତି ଜାଗାରେ ସିସିଟିଭିର ବି ସୁରକ୍ଷା ପାଇଁ ରଖିଛୁ।
ଭଲ୍ୟୁଣ୍ଟର୍ସ ଆମର ସମସ୍ତେ ରହୁଛନ୍ତି, ପ୍ରାଇଭେଟ୍ ସିକ୍ୟୁରିଟି ବି ଆମେ ହାୟାର କରିଛୁ। ପୋଲିସ ପ୍ରଶାସନ, ଟ୍ରାଫିକ୍ ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଉତ୍ସାହିତ ବହୁତ ଅଛୁ, ବହୁତ ଶୀଘ୍ର ମାନେ ମାଆଙ୍କ ଦର୍ଶନ ଆସି ମିଳିଯିବ।
ଭାଇ, ଗୋଟେ ଥିମ୍ ସବୁବେଳେ ଚର୍ଚ୍ଚାରେ ଥାଏ ବମିଖାଲ, ଏ ଥିମ୍ର ନାଁ କ'ଣ ଆଉ କେମିତି ମନକୁ ଆସିଲା ଏ ଥିମ୍?
ବମିଖାଲ ଦୁର୍ଗା ପୂଜା ସମିତି ପ୍ରତିବର୍ଷ କିଛି ନିଆରା କରିଆସେ। ଏଥର ବି ଆମେ ଗୋଟେ ଫ୍ରାନ୍ସର ଗୋଟେ ପ୍ୟାଲେସ୍କୁ ଆଣିକି ତୋରଣ ତାର ନକଲ କରିକି ରଖିଛୁ। ବାକି ଶ୍ରଦ୍ଧାଳୁ ଆସିଲେ ପସନ୍ଦ କରିକି ସେ ତାଙ୍କୁ ଓପିନିଅନ୍ ଦେବେ।
କିନ୍ତୁ ବଢ଼ିଆ, ଏବେଠୁ ଦେଖା ଫାଇନାଲ ଟଚ୍ ହେଇନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ମାଆଙ୍କ ଆଶା।
ଭିତରେ ଦେଖୁଛୁ କାଚରେ କିଛି କିଛି ଲାଗିଛି ସେଟା।
ସେଇଟା ଆମେ ଟିକେ ସିସ୍ ମହଲ ଟାଇପ୍ର ତାକୁ ଲୁକ୍ ଦେଇଛୁ। ଆଶା କରୁଛୁ ସମସ୍ତଙ୍କୁ ପସନ୍ଦ ଆସିବ।
କେତେ କାଚ ଲାଗିଛି ଭିତରେ ଲାଗୁଛି?
ସେଇଟା ତ କହିହେବନି, ତଥାପି 5 କୁଇଣ୍ଟାଲ ପାଖାପାଖି କାଚ ଲାଗିଛି ବୋଲି ଆମେ ଯେତିକି ଅନୁମାନ କରୁଛୁ।
କିନ୍ତୁ କାଲି ସନ୍ଧ୍ୟା ଭିତରେ ଲାଗୁଛି ଫାଇନାଲ ଟଚ୍ କାମ ହେଇଯିବ।
କାଲି 12ଟା ସୁଦ୍ଧା ଆମକୁ ପ୍ରମିସ୍ କରିଛନ୍ତି କାରିଗରମାନେ, ଭାଇମାନେ। ଅକ୍ଳାନ୍ତ ପରିଶ୍ରମ 2 ମାସ ହେଲାଣି ସେମାନେ କରିଆସିଛନ୍ତି। କାଲି 12ଟା ସୁଦ୍ଧା ଆମକୁ ଫିନିସିଂ ଦେବେ ବୋଲି ସେମାନେ।
ବର୍ଷା ପାଇଁ ଟିକେ ଲେଟ୍ ହେଲା ବୋଧେ।
ନାଇଁ, କିଛି ବର୍ଷା ଆମକୁ ଏତେ ହାନି କରିନି। ଯେତିକି ଆମେ ଭାବୁଥିଲୁ କି ବର୍ଷା ଜୋର ହେବ, ହେଇନି। ମାଆଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି ଆଉ ସବୁ ଜିନିଷ ଭଲରେ ଚାଲିଛି।
ଭାଇ, ମହିଳା ଶ୍ରଦ୍ଧାଳୁ ଯେହେତୁ ବେଶୀ ଆସିବେ, ସେମାନଙ୍କ ପାଇଁ, ମହିଳାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ ଆକ୍ଚୁଆଲି ପ୍ରାଇଭେଟ୍ ସିକ୍ୟୁରିଟି ଯେଉଁ ହାୟାର କରୁଛୁ, ସେଥିରେ ଲେଡ଼ି ସିକ୍ୟୁରିଟି ବି ହାୟାର କରିଛୁ, ପ୍ଲସ୍ ଆମ ଲେଡ଼ି ଭଲ୍ୟୁଣ୍ଟର୍ସ ବି ଆମର ଅଛନ୍ତି। ସେମାନେ ପୂର୍ଣ୍ଣ ସହଯୋଗ କରିବେ। ଅଷ୍ଟମୀ ଦିନ ମହିଳାମାନଙ୍କ ଯେଉଁ ପୂଜାଟା ଅଛି, ତାକୁ ଶାନ୍ତି ଶୃଙ୍ଖଳାରେ ଆମେ ବାରଣ କରିବୁ।
ପୂଜା ମଣ୍ଡପ ମାନଙ୍କରେ ଆପଣ ଦେଖିବେ ସ୍ନାଚିଂ, ତାକୁ ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ତା ପାଇଁ ଆମେ 100ଟି CCTV camera ଚାରିପଟ, ପୁରା ମଣ୍ଡପ ଭିତର ବାହାର ଚାରିପଟ ଲଗେଇଛୁ। ଭଲ୍ୟୁଣ୍ଟର୍ସ ପୁରା ଅବଜର୍ଭ କରିବେ ଟିଭିରେ। ତାପରେ ଆମ ଲେଡ଼ି ସିକ୍ୟୁରିଟି ଯେଉଁମାନେ ରହିବେ, ଲେଡ଼ି ପୋଲିସ ରହିବେ, ତାଙ୍କୁ ଆମେ ପ୍ଲସ୍ ଆମ ଭଲ୍ୟୁଣ୍ଟର୍ସ ମାନେ ବି ଆମେ ରହୁଛୁ, କାହିଁକିନା ଗଲା ବର୍ଷ ଯେଉଁ ଜିନିଷ ହେଇଥିଲା ସେଇଟାକୁ ଆଭଏଡ଼ କରିବା ପାଇଁ ଏଥରକ ଆମେ ଆଉ ଟିକେ ଷ୍ଟ୍ରିକ୍ଟ କରୁଛୁ।
ପାର୍ବଣ ଋତୁରେ ଅପରାଧ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ମଧ୍ୟ ସଜାଗ। ତେବେ ନୂଆ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଥିବା ପିନାକ ମିଶ୍ର କହିଛନ୍ତି, ପୂଜା ଏକ ଆହ୍ୱାନ। ସୁରୁଖୁରୁରେ ପୂଜା କରିବା ସହିତ ସୁରକ୍ଷା ନିରାପତ୍ତା ଉପରେ ମଧ୍ୟ ଆମେ ଦୃଷ୍ଟି ଦେବୁ। ତେବେ ଉତ୍ତମ ସେବା ଯୋଗାଇବା ପାଇଁ କମିଶନରେଟ୍ ପୋଲିସର ଲକ୍ଷ୍ୟ ରହିଛି। ଆଉ ପୂଜା ମଣ୍ଡପରେ ସିସିଟିଭି, ପୁରୁଷ ମହିଳାଙ୍କ ପାଇଁ ସୁରକ୍ଷାକର୍ମୀ ବି ନିୟୋଜିତ ହେବେ।
ବର୍ତ୍ତମାନ ଇମିଡ଼ିଏଟଲି ଆମ ପାଇଁ ଗୋଟେ ଆହ୍ୱାନ ଅଛି ଯେ ଦଶହରା ପୂଜା, ନବରାତ୍ର ଆଜିଠୁ ଆରମ୍ଭ ହେଉଛି, ଆଜି ପବିତ୍ର ଦିନ। ଦଶହରା ପୂଜା କେମିତି ଏ ସହରରେ ସୁରୁଖୁରୁରେ ସମାପ୍ତ ହେବ, ଲୋକେ ହର୍ଷ ଉଲ୍ଲାସର ସହିତ ଘରୁ ବାହାରି ପୂଜାଟାକୁ ଉପଭୋଗ କରିବେ, ସମସ୍ତେ କେମିତି ସମସ୍ତଙ୍କର ସୁରକ୍ଷା, ନିରାପତ୍ତା, ଧନଜୀବନର ନିରାପତ୍ତା କେମିତି ଠିକ୍ଠାକ୍ ଆଇନ ଶୃଙ୍ଖଳା ରହିବ ଏବଂ ଶୃଙ୍ଖଳିତ ଭାବରେ ଏହି ଶାରଦୀୟ ଦୁର୍ଗା ଉତ୍ସବ ପାଳନ କରାଯିବ, ସେଥିପ୍ରତି ଆମର ଯଥେଷ୍ଟ ପ୍ରିପାରେସନ୍ ଆଗରୁ ହେଇଛି ଏବଂ ଆଗକୁ ମଧ୍ୟ ଆମେ ଏଇଟା ଆମ ପ୍ରଥମ ଆହ୍ୱାନ ଏବଂ ଆମେ ଏନ୍ସିଓର କରିବୁ। ଆମେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ଆମ ତରଫରୁ ଆମେ ଆପ୍ରାଣ ପ୍ରଚେଷ୍ଟା କରିବୁ, କଠିନ ପରିଶ୍ରମ କରିବ। କମିଶନରେଟ୍ ପୋଲିସର ସମସ୍ତ ସଦସ୍ୟ କଠିନ ପରିଶ୍ରମ କରିବେ ଏବଂ ସମସ୍ତଙ୍କୁ ନେଇକି ଏହି ଶାରଦୀୟ ଦୁର୍ଗୋତ୍ସବ କେମିତି ସୁରୁଖୁରୁ ଭାବରେ ଏବଂ ହର୍ଷ ଉଲ୍ଲାସର ସହିତ ପାଳନ କରାଯିବ, ତାହା ଆମେ କରିବୁ। ଦେଖନ୍ତୁ, ଭୁବନେଶ୍ୱର ହେଉଛି ଆମର ରାଜଧାନୀ। ଏଇଠି ବିଭିନ୍ନ ସହରରୁ, ବିଭିନ୍ନ ଜାଗାରୁ ଲୋକ ଆସନ୍ତି। ଆପଣ ଯେଉଁ କହିଲେ, ପୂଜା ସମୟରେ କିଛି ଖଳ ପ୍ରକୃତି ଲୋକ, କିଛି ଆଣ୍ଟି ସୋସିଆଲ ପ୍ରପର୍ଟି ଅଫେଣ୍ଡର୍ସ ବି ପୂଜାର ଭିଡ଼ର ଫାଇଦା ନେବା ପାଇଁ ଏଠିକୁ ଆସିଥାନ୍ତି। ଆପଣମାନେ ଜାଣିଛନ୍ତି ଯେ ଭୁବନେଶ୍ୱର ପୋଲିସର, ମୁଖ୍ୟତଃ ଭୁବନେଶ୍ୱର ୟୁପିଡ଼ିର ବହୁତ ଭଲ କାମ ହେଇଛି ପ୍ରପର୍ଟି ଡିଟେକ୍ସନ୍ ଆଉ ପ୍ରପର୍ଟି ଅଫେନ୍ସେସ୍ ପ୍ରିଭେନ୍ସନ୍ ଆଉ ପ୍ରପର୍ଟି ଅଫେନ୍ସେସ୍ ଡିଟେକ୍ସନ୍ ଉପରେ। ତତ୍ସଙ୍ଗେ ସଙ୍ଗେ ବହୁତ ବଡ଼ ବଡ଼ ଫେଷ୍ଟିଭାଲ୍ସ ଏବଂ ବହୁତ ବଡ଼ ବଡ଼ ପର୍ବପର୍ବାଣି ମଧ୍ୟ କମିଶନରେଟ୍ ପୋଲିସ ଅତି ସୁରୁଖୁରୁ ଭାବରେ ତାକୁ ସେଇ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ଆମେ ସମସ୍ତେ ମିଶି ଏଇ ପୂଜାରେ ମଧ୍ୟ, ଏଇ ଦୁର୍ଗୋତ୍ସବରେ ମଧ୍ୟ ଆମେ ସୁଚାରୁ ରୂପେ ଦାୟିତ୍ୱ ତୁଲେଇବୁ ବୋଲିକରି ମୁଁ ଆଶା କରୁଛି।
ରାଜଧାନୀର ଚଳିତ ବର୍ଷ 200 ମଣ୍ଡପରେ ପୂଜା ପାଇବେ ଜଗତଜନନୀ ମା ଦୁର୍ଗା। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଷଷ୍ଠୀ ପୂଜା ସନ୍ଧ୍ୟାରୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା। ତେବେ ମଣ୍ଡପକୁ ମାଙ୍କର ଆଗମନକୁ ଏବେ ଅପେକ୍ଷାରେ ଅନେକ ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।